ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବରଜପୁର ଗାଁର ସୁମନା ପ୍ରଧାନ। ଦିନ ଥିଲା ସୁମନା ଓ ତାଙ୍କ ସ୍ୱାମୀ ପରିବା ଚାଷ କରି ଚଳୁଥିଲେ। କିନ୍ତୁ ଏଥିରେ ଘର ଚଳାଇବା କଷ୍ଟ ହେବାରୁ ଏକାକୀ ସୁମନା 2023 ମସିହାରେ ଘର ପାଖ ଜମିରେ ଥାଇଲାଣ୍ଡ ବରକୋଳି ଚାଷ ଆରମ୍ଭ କରିଥିଲେ। ଉଦ୍ୟାନ କୃଷି ବିଭାଗର ପରାମର୍ଶ ଏବଂ ପ୍ରଶିକ୍ଷଣ ପରେ 2 ଏକର ଜମିରେ 800 ବରକୋଳି ଗଛ ଲଗାଇଥିଲେ ସୁମନା। ଏଥିପାଇଁ 1 ଲକ୍ଷ ଟଙ୍କା ଲାଗିଥିଲା। ପ୍ରଥମ ପର୍ଯ୍ୟାୟରେ ସୁମନା ଏହି କୋଳି ବିକି 2 ଲକ୍ଷ ଟଙ୍କା ପାଇଥିଲେ। 2024 ମସିହାରେ 8 ଗୁଣ୍ଠ ଜମିରେ 40,000 ଟଙ୍କା ଖର୍ଚ୍ଚ କରି ଆରମ୍ଭ କଲେ ଷ୍ଟ୍ରବେରୀ ଚାଷ। ଏବେ ସୁମନା ପ୍ରତି 2 ଦିନ ଅନ୍ତରରେ 8ରୁ 10 କେଜି ଷ୍ଟ୍ରବେରୀ ଅମଳ କରି ବଜାରରେ ବିକି ଭଲ ରୋଜଗାର କରୁଛନ୍ତି।
ଗୋଟେ ଆପେଲ ଲଗେଇଛୁ, ଗୋଟେ ଚାମିଲି କୋଳି ଲଗେଇଛୁ, ଗୋଟେ ଆପେଲ କୋଳି ଲଗେଇଛୁ, ତିନି ପ୍ରକାର କୋଳି ଲଗେଇଛୁ ତା ଭିତରେ। କିନ୍ତୁ 2 ଏକରରେ ଲଗେଇଛୁ 800 ଗଛ।
କେତେ ରୋଜଗାର ଦେଉଛି ଆପଣଙ୍କୁ?
ଆମକୁ ଭଲ ରୋଜଗାର ଦେଉଛି। ଖର୍ଚ୍ଚ ଆମର ଗୋଟେ ଗୁଣ ହେଲେ ଆଉ 2 ଗୁଣ ବି ଆମେ ପାଉଛୁ।
2 ବର୍ଷ ଭିତରେ ଆମେ ଭଲରେ ବି ଭରଣ ପୋଷଣ ହେଇପାରୁଛୁ। ଏଥିରେ ମୋ ବାପା, ମା, ମୁଁ, ଆମେ ସମସ୍ତେ ଲାଗିଛୁ। ଆଉ ଜଣେ ଦାଦି ହେବେ, ସେ କାମ କରୁଛନ୍ତି, ସେ ବି ଲାଗିଛନ୍ତି। ଆଉ ଏ ଜିନିଷ ବି କରିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ବହୁତ ମାନେ ବାହାର ଲୋକ ବି ଆସିକି ଏଠିକି ସିଏ ବି ଖୁସି ଅନୁଭବ କରୁଛନ୍ତି, କାରଣ ଏରିଆରେ ଆମର ଏ ଚାଷ ହେଉନଥିଲା। ଏ ଚାଷ ଆମେ ପ୍ରଥମ ଆରମ୍ଭ କରିଛୁ ଯାଜପୁର ଡିଷ୍ଟ୍ରିକ୍ଟର।
ସୁମନାଙ୍କୁ ଚାଷ କାମରେ ତାଙ୍କ ପରିବାର ସହଯୋଗ କରୁଥିବା ବେଳେ ଅନ୍ୟ 2 ଜଣଙ୍କୁ ସେ ନିୟୋଜିତ କରିଛନ୍ତି। ଗତ ଡିସେମ୍ବର ମାସରେ ଜୈବିକ ପଦ୍ଧତିରେ ଆରମ୍ଭ କରିଥିବା ଷ୍ଟ୍ରବେରୀ ଚାଷରୁ ପାଖାପାଖି ଲକ୍ଷେ ଟଙ୍କା ରୋଜଗାର କରିଛନ୍ତି। କୋଳି ଚାଷରୁ ବାର୍ଷିକ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଉଛି। ଷ୍ଟ୍ରବେରୀର ବଜାର ଚାହିଦା ଭଲ ରହିଥିବାରୁ ଏହାକୁ ପ୍ୟାକିଂ କରି ରିଲାଏନ୍ସ ଭଳି ସଂସ୍ଥାକୁ ବିକି ସୁମନା ବେଶ୍ 2 ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି।
ଦେଢ଼ ମାସ ଭିତରେ ଫଳ ଆସିଗଲା। ଦେଢ଼ ମାସ ଭିତରେ ଫଳ ଆସିଲା, ବହୁତ ବହୁତ ଫଳ ଆସିଲା ବି। ତାପରେ ଆହୁରି ପୂର୍ବରୁ ଆହୁରି ଆମର ଲଗେଇବାର ଥିଲା, ଯେ ପୂର୍ବରୁ ଲଗେଇଥିଲେ ଆଉ ଟିକେ ଗ୍ରୋଥ୍ ଆସିଥାନ୍ତା ଗଛ।
ମୁଁ ଚାଷ କରିଛନ୍ତି ଏଠି, ସେଠି ମୁଁ ରହିକିନି କାମ କରୁଛି। ତଥାପି ଦେଢ଼ ବର୍ଷ ହେଇଗଲା। ଆଉ ସାର ଔଷଧ ଭଲ ମନ୍ଦ ସବୁକିଛି ଦେଇକିନି ମୁଁ ଏଠି କାମ କରୁଛି ସୁମନା ଭାଉଜଙ୍କର। ଆଉ 12-13 ହଜାର ମାସକୁ ପାଉଛି।
ନିଜସ୍ୱ ଉଦ୍ୟମରେ ବରକୋଳି ଏବଂ ଷ୍ଟ୍ରବେରୀ ଚାଷ କରି ସଫଳତା ପାଇବା ସହ ଆତ୍ମନିର୍ଭରଶୀଳ ହୋଇପାରିଥିବା ସୁମନା ଏବେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ନିଶ୍ଚୟ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।